ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଏହି ଜନ୍ମ ଜୟନ୍ତୀର ଶୁଭେଚ୍ଛା ଖ୍ରୀଷ୍ଟୀୟ ଗ୍ରାମ ପଞ୍ଚାୟତ, ଖ୍ରୀଷ୍ଟୀୟ ଗ୍ରାମ ମଣ୍ଡଳୀ ଜୟଲୋକ।
ୱିଶଟା ହେଲାନି, ମାନେ ୱିଶଟା ହେଲାନି, ହେଲାନି ୱିଶଟା। ନାଇଁ, ଟିକେ ଆନ୍ତରିକତା ନଥିଲା ଭଳିଆ ଲାଗିଲା, ତା ଉତରେ ଗଲେ ଭଲ ହବ।
ମୋର ଆନ୍ତରିକତା ଅଛି, ଭଲ ହେଲା।
ବର୍ତ୍ତମାନ
ହେଲା ହେଲା କି?
ବର୍ତ୍ତମାନ ତାରା ପ୍ରସାଦ ବାହିନୀପତିଙ୍କୁ ଆମେ ଅନୁରୋଧ କରୁଛୁ, ଆଉ ସେ ସମ୍ମୁଖକୁ ଆସିବେ ଆଉ ଖ୍ରୀଷ୍ଟ ଜନ୍ମ ଜୟନ୍ତୀର ଶୁଭେଚ୍ଛା ଆଉ ମଣ୍ଡଳୀକୁ ସେ ପ୍ରଦାନ କରିବେ।
ଟିକେ ଟିକେ।
ଟିକେ ପଛକୁ।
ସେଇ ପବିତ୍ର।
ସନ୍ଦେଶ ଦେବେ।
ବହୁତ ବହୁତ ଖୁସି। ଜୟପୁର ସହର ହେଲା ଏକ ମିଶ୍ରିତ ସଂସ୍କୃତିର ସହର। ଆଜି ଆପଣ ଦେଖୁଛନ୍ତି ଏଠି ହିନ୍ଦୁ, ଖ୍ରୀଷ୍ଟିଆନ ସମସ୍ତ ଭାଇ ଭଉଣୀ ଜୟପୁରର ଏକାଠି ହେଇଛନ୍ତି ଚର୍ଚ୍ଚରେ ଏବଂ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି ବଡ଼ଦିନର ଏଇ ଉତ୍ସବକୁ। ଏବଂ ଏହି ଅବସରରେ ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ଏବଂ ଶାନ୍ତି ଏବଂ ଭାଇଚାରାର ସହର ହେଲା ଜୟପୁର ସହର। ଏବଂ ଶାନ୍ତି ଏବଂ ଭାଇଚାରାର ସହର ଭିତରେ ଆମେ ବିକାଶର ସ୍ୱପ୍ନ ଦେଖୁଛେ ଏବଂ ବିକାଶ ଆମ ନିକଟରେ ଛୁଇଁଛି। ଆଗାମୀ ଦିନରେ ଆହୁରି ଅଧିକା ବିକାଶ ହେବ ଆମ ସମସ୍ତଙ୍କର ମିଶ୍ରିତ ଉଦ୍ୟମରେ, ଏ ଆଶା ରଖିବି ବଡ଼ଦିନରେ।
ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଆପଣ ଆଉ ତାରା ମଧ୍ୟ ମାନେ ଶୁଭେଚ୍ଛା ଜଣାଇଲେ, ଶୁଭକାମନା ଜଣାଇଲେ, ଦୁଇ ଲୋକ କୁଣ୍ଢାଇ କୁଣ୍ଢାଇ ହେଲେ, କେମିତି ଲାଗିଲା, କ'ଣ କହିବେ?
ଆଜି କିଏ କାହାର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ଆଜି ସମସ୍ତେ ଭାଇ ଭାଇ, ଭାଇ ଭଉଣୀ।
ମନ ମିଶିବ ତ ଆଗକୁ?
ଆଜିର ଦିନ ହେଲା ଏକ ପବିତ୍ର ଦିନ, ତେଣୁ ପବିତ୍ର ଦିନରେ ଆମେ ସକାରାତ୍ମକ ଚିନ୍ତାଧାରାରେ ହିଁ କାର୍ଯ୍ୟ କରିବା ଉଚିତ।
କଣ ସନ୍ଦେଶ ଦେବେ, କଣ କହିବେ ଚଳିତ ବର୍ଷକୁ?
ଗୋଟିଏ ରାଜ୍ୟରେ ଗୋଟିଏ ମୁଖ୍ୟମନ୍ତ୍ରୀ, ଗୋଟିଏ ଦେଶରେ ଗୋଟିଏ ପ୍ରଧାନମନ୍ତ୍ରୀ, କିନ୍ତୁ 2000 ବର୍ଷେ ପୂର୍ବେ ପ୍ରଭୁ ଯୀଶୁ ଜନ୍ମ ନେଇଥିଲେ। ରଜାଙ୍କର ରଜା, ରଜାଙ୍କର ରଜା, ପଣ୍ଡିତମାନଙ୍କର ପଣ୍ଡିତ। ଏ ଯେଉଁ ଦୁର୍ନୀତି ହେଉଥିଲା, ଦୁର୍ନୀତି ଯେଉଁ ଚାଲିଛି, ତାକୁ ପଦାଘାତ କରିବା ପାଇଁ, ତାକୁ ପ୍ରେମରେ, ଶ୍ରଦ୍ଧାରେ, ଶାନ୍ତିରେ, ମୈତ୍ରୀରେ ତାଙ୍କୁ ଗରିବ ଖଟିକିଆ ଚାଷୀ ମୂଲିଆ ଅଛନ୍ତି, ତାଙ୍କୁ ଉପକାର କରିବା ପାଇଁ ପ୍ରଭୁ ଯୀଶୁ ଜନ୍ମ ନେଇଛନ୍ତି। ଯିଏ ଦୁର୍ନୀତି କରିବ, ଯିଏ ଅନୀତି କରିବ, ଆଜିର ମୋର ଡାକରା ହେଉଛି, ମୋର ଲୋକଙ୍କୁ ମେସେଜ ହେଉଛି, ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ପ୍ରତିହତ କରିବାକୁ ପଡ଼ିବ, ବିରୋଧ କରିବାକୁ।
ପବିତ୍ର ବଡ଼ଦିନ ଅବସରରେ ଦୁଇ ପାରମ୍ପରିକ ପ୍ରତିନିଧି ଗୋଟିଏ ମଞ୍ଚରେ ଆଉ ଗୋଟିଏ ବିକାଶର କଥା କଣ କହିବେ ସାର୍, କେମିତି ଦେଖୁଛନ୍ତି? ରାଜନୈତିକ ମଇଦାନରେ ବିରୋଧାଭାସ ଥିଲେ ମଧ୍ୟ ଗୋଟିଏ ମଞ୍ଚରେ ଆଜି ଦେଖିବାକୁ
ଶୁଣନ୍ତୁ, ଆଜିର ଦିନ ଶାନ୍ତି ମୈତ୍ରୀର ଦିନ, ସ୍ନେହ ଶ୍ରଦ୍ଧା ପ୍ରେମର ଦିନ। ଏ ପ୍ରେମ ଦିନରେ ଦଳ, ଜାତି, ଦଳ, ଧର୍ମ ଆଇରେ କିଛି ନାହିଁ। ଆଇରେ କେବଳ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଏବଂ ଏ ଜଗତକୁ, ଗରିବ ଲୋକଙ୍କୁ ଶାନ୍ତିରେ ରଖିବା।
ରବିବାର ତ କହିଲେ, ରାଜନୀତିର କଥା କହିଲେ, ତାଙ୍କର କ'ଣ ଯୋଜନା କରାଯାଇଛି ସଂଖ୍ୟାଲଘୁ ସମ୍ପ୍ରଦାୟ କଥା କିଛି କହିଲେ, ରାଜନୀତିକ ଗନ୍ଧ ତ ବାହାରିଗଲା।
ମୁଁ ତାପରେ କମେଣ୍ଟ, କିନ୍ତୁ ଇଏ କାହା ବାପା ପୈତୃକ ସମ୍ପତ୍ତି ନୁହଁ। ଏଇଠି ସେ ସବୁବେଳେ ସେମିତି କୁହନ୍ତି, ଇଏ କାହା ବାପା ପୈତୃକ ସମ୍ପତ୍ତି, ଲୋକଙ୍କ ଟ୍ୟାକ୍ସରେ ଉପକାର ହେଉଛି। 15 ବର୍ଷ ହେଲା ହେଉନଥିଲା, ଏବେ କେମିତି ହେଲା? ସେ ତ 15 ବର୍ଷ ମନ୍ତ୍ରୀ ଥିଲେ, ସେ ତ 15 ବର୍ଷ MLA ଥିଲେ, ହେଇପାରୁନଥିଲା, ଏବେ କେମିତି ହେଲା?
ସାର୍, ଆପଣ ଆଜି କୋଳା କୋଳି ହେଉଥିଲେ, ଟିକେ ଆନ୍ତରିକତା ନଥିଲା ଭଳିଆ ଲାଗୁଥିଲା ଆପଣଙ୍କ ଭିତରେ।
ଅନ୍ତର ଥିଲେ ତ ଆନ୍ତରିକତା ଆସିବ ହେ।
କାହା ପାଖରେ ଅନ୍ତର ନାହିଁ?
ଆଁ?
ଅନ୍ତରଟା କାହା ପାଖରେ ନାହିଁ?
ଆମେ ତ ଖୋଲା ହୃଦୟ, ଖୋଲା ଅନ୍ତର। ଯାହାର ଅନ୍ତର ଥିବ ସେ, ଯାହାର ଅନ୍ତର ନାହିଁ, ଅନ୍ତର ଖୋଲା ହେବ କୋଉଠି?
ସେ ଯେତେବେଳେ ଆପଣଙ୍କୁ ଆଲିଙ୍ଗନ କରୁଥିଲେ କେମିତି ଲାଗୁଥିଲା?
ମୁଁ ବି ଆଲିଙ୍ଗନ କରିଛି।
ନାଇଁ, ଆପଣଙ୍କୁ କେମିତି ଲାଗୁଥିଲା?
ବଢ଼ିଆ, ମୋତେ ହସ ଲାଗୁଥିଲା।
ବାଧ୍ୟବାଧକତାରେ କି ଯେହେତୁ ନିର୍ବାଚନୀ ବର୍ଷ ଆସୁଛି, ସଂଖ୍ୟାଲଘୁ ସମ୍ପ୍ରଦାୟର ଅଛନ୍ତି, ତେଣୁ ଆଲିଙ୍ଗନଟା
ବାଧ୍ୟବାଧକତା ନା ଅନ୍ତର ମନ ମିଶିବ କି?
ଆଁ?
ଯୋଉ ଆଲିଙ୍ଗନ ହେଲା ସେଟା ଅନ୍ତରରୁ ହେଲା କି?
ମୋର ଶୁଣ, ସେ ଶତ୍ରୁ ହଉ, ମିତ୍ର ହଉ, ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ମୋର କାହା ସହିତ କମ୍ପିଟିସନ ନାହିଁ। ମୋର ନା ଆଶା ଅଛି ନା ଆକାଂକ୍ଷା ଅଛି, ଯାହା ମୋର ଶତ୍ରୁ କିଏ ଅଛି ନା ମିତ୍ର କିଏ ଅଛି। ମୁଁ ସମସ୍ତଙ୍କର, ମୋର ସମସ୍ତେ।
ପ୍ରଭୁଙ୍କ ପାଖରେ ସବୁ ଏକ, ପ୍ରଭୁଙ୍କ ପାଖରେ ସବୁ ଏକ, ପ୍ରଭୁଙ୍କ ପାଖରେ ସବୁ ଏକ, ପ୍ରଭୁଙ୍କ ପାଖରେ ସବୁ ଏକ।
ଆଁ? ପ୍ରଭୁ, ମୁଁ କହିଲି ପରା, ସବୁ ଯୀଶୁ ଈଶ୍ୱରଙ୍କ ପାଖରେ ସବୁ ଛାଡ଼ି ଦେଇଛି, ହେଲେ ଠୋ ନହେଲେ ଠୋ।
ଯୀଶୁ ଈଶ୍ୱର ସବୁ।